ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ଭାରତ ମାତା କି ଜୟ। ଆଜି 26 ଡିସେମ୍ବର ଶନିବାର। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ଆଜିର ପ୍ରଥମ ଖବର ଜାଣିବେ, ଗୋଟିଏ ଥର ଟୀକା ଦେଲେ କେତେ ଦିନ ଯାଏଁ ଆପଣଙ୍କୁ ମିଳିବ ସୁରକ୍ଷା। ତାହା ସହିତ ଅନ୍ୟ ଖବରରେ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଗଲା, 30,000 ଟଙ୍କା ଫାଇନ୍ ଲାଗିଲା। ତାହା ସହିତ କଲେଜରେ ଚାଲିଥିଲା ମଦ କାରଖାନା, ପୋଲିସର ବଡ଼ ଚଢ଼ାଉ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖିବେ, ଯାହାଦ୍ୱାରା ସନ୍ଧ୍ୟାବେଳର ସବୁ ଖବର ଜାଣିପାରିବେ। ଆଜିର ପରବର୍ତ୍ତୀ ଖବର, ଶ୍ରେଷ୍ଠ ଓଡ଼ିଶା ଗଠନ ଲାଗି ଆହ୍ୱାନ ଦେଲେ ବିଜେଡି ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁସାରେ ବିଜେଡ଼ିର 24ତମ ପ୍ରତିଷ୍ଠା ଦିବସ ଅବସରରେ ଦଳର ସଭାପତି ତଥା ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାବାସୀ ଓ ଦଳୀୟ କର୍ମଚାରୀମାନଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେ ଏହି ଅବସରରେ ଶ୍ରେଷ୍ଠ ଓଡ଼ିଶା ଗଠନ କରିବା ଲାଗି ଆହ୍ୱାନ ଦେଇଛନ୍ତି। ଭଲ ପାଇବା ଆଶୀର୍ବାଦ କାର୍ଯ୍ୟ ପାଇଁ ବିଜେଡ଼ି ଲୋକଙ୍କ ଦଳ ସାଜିଛି ବୋଲି ନବୀନ ପଟ୍ଟନାୟକ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କଲେଜରେ ଚାଲିଥିଲା ନକଲି ମଦ କାରଖାନା, 3 ଜଣଙ୍କୁ ପୋଲିସ ଗିରଫ କଲା। ସୂଚନା ଅନୁସାରେ କୁହାଯାଏ ଯେ ଶିକ୍ଷାନୁଷ୍ଠାନ ହେଉଛି ଗୋଟିଏ ଗୋଟିଏ ମନ୍ଦିର, କିନ୍ତୁ ସେହି ମନ୍ଦିର ଭିତରେ ଚାଲିଥିଲା ନକଲି ମଦ କାରଖାନା। ପ୍ରତିଦିନ ପ୍ରସ୍ତୁତ ହେଉଥିଲା ପେଟି ପେଟି ନକଲି ବିଷାକ୍ତ ମଦ। ଶେଷରେ ପୋଲିସ ଚଢ଼ାଉ କରି ଏହାର ପର୍ଦ୍ଦାଫାଶ କରିବା ସହିତ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏହି ଘଟଣାଟି ଘଟିଛି ଉତ୍ତରପ୍ରଦେଶର ମିରଟ ଜିଲ୍ଲାରେ ବୋଲି ଖବର ଆସିଛି। ଆଜିର ପରବର୍ତ୍ତୀ ଖବର, ଅନୁଭବଙ୍କ ବିରୋଧରେ ନିର୍ଯାତନା ମାମଲା, ବର୍ଷାଙ୍କ ମା ଓ ଭଉଣୀଙ୍କ ବୟାନ ରେକର୍ଡ କଲା ପୋଲିସ। ସୂଚନା ଅନୁସାରେ ସାଂସଦ ଅନୁଭବଙ୍କ ବିରୋଧରେ ପତ୍ନୀ ବର୍ଷା ରୁଜୁ କରିଥିବା ନିର୍ଯାତନା ମାମଲାରେ ତଦନ୍ତକୁ ଆଗକୁ ବଢ଼ାଇଛି ପୁରୀଘାଟ ଥାନା ପୋଲିସ। ବଧୂ ନିର୍ଯାତନା ମାମଲା ଅନୁସାରେ ପୋଲିସ ଏହି ଘଟଣାରେ ବର୍ଷାଙ୍କ ବାପା ଘର ଲୋକଙ୍କ ମତାମତ ନେଇଛି। ଏହି କ୍ରମରେ ପୋଲିସ ବର୍ଷାଙ୍କ ମା ଓ ଜଣେ ଭଉଣୀଙ୍କର 161ରେ ରେକର୍ଡ କରିଛି ବୟାନ ବୋଲି ସୂଚନା ମିଳିଛି। ତାହା ସହିତ ଏହି ଦୁଇ ଜଣଙ୍କ ମଧ୍ୟ ବର୍ଷାଙ୍କ ଭଳି ଅନୁଭବଙ୍କ ବିରୋଧରେ ସମାନ ମତ ଦେଇଥିବାର ସୂଚନା ଆସିଛି। ଆଜିର ପରବର୍ତ୍ତୀ ଖବର, ଆଜି ପୁଣି ସାମାନ୍ୟ କମିଲା ପେଟ୍ରୋଲ ଡିଜେଲ ଦର। ସୂଚନା ଅନୁସାରେ ଗତକାଲି ଅପେକ୍ଷା ଆଜି ଓଡ଼ିଶାରେ ପେଟ୍ରୋଲ ଲିଟର ଦର ସାମାନ୍ୟ ହ୍ରାସ ପାଇଛି। ଆଜି ଓଡ଼ିଶାରେ ପେଟ୍ରୋଲ ଲିଟର ପିଛା 84 ଟଙ୍କା 34 ପଇସାରେ ପହଞ୍ଚିଥିବା ବେଳେ ସେହିପରି ଡିଜେଲ ପ୍ରତି ଲିଟର ପିଛା 80 ଟଙ୍କା 46 ପଇସାରେ ପହଞ୍ଚିଛି। ଆଜିର ପରବର୍ତ୍ତୀ ଖବର, କେନ୍ଦ୍ରକୁ ଚାଷୀଙ୍କ ଚେତାବନୀ, ଦାବି ନ ମାନିଲେ ସାଧାରଣତନ୍ତ୍ର ଦିବସ ପରେଡରେ ପଶାଇବେ ଟ୍ରାକ୍ଟର। ସୂଚନା ଅନୁସାରେ ନୂଆ କୃଷି ନିୟମ ବିରୋଧରେ ଦିଲ୍ଲୀରେ ଗର୍ଜୁଛନ୍ତି ହଜାର ହଜାର ଚାଷୀ। ପାଖାପାଖି ମାସେ ହେଲା ଚାଷୀ ଭାଇମାନେ ଆନ୍ଦୋଳନ କରୁଥିବା ବେଳେ ସରକାର କୌଣସି କଥା ଶୁଣୁନାହାନ୍ତି। ସେଥିପାଇଁ ଚାଷୀ ଭାଇମାନେ ନିଷ୍ପତ୍ତି ନେଇଛନ୍ତି ଯେ ଯଦି 3ଟି ନୂଆ କୃଷି ଆଇନକୁ କେନ୍ଦ୍ର ସରକାର ବାତିଲ ନ କରିବେ, ତାହେଲେ ଆସନ୍ତା ସାଧାରଣତନ୍ତ୍ର ଦିବସ ପରେଡରେ ଚାଷୀମାନେ ଟ୍ରାକ୍ଟର ପୁରେଇବେ ବୋଲି ଘୋଷଣା କରିଛନ୍ତି। ଆଜିର ପରବର୍ତ୍ତୀ ଖବର, ପରିମୃତ୍ୟୁ ମାମଲା ଅଭିଯୁକ୍ତ ସରୋଜର ହେବ ବ୍ରେନ୍ ମ୍ୟାପିଂ। ସୂଚନା ଅନୁସାରେ ଯଦୁପୁର ପରିମୃତ୍ୟୁ ମାମଲାରେ ଅଭିଯୁକ୍ତ ସରୋଜର ହେବ ବ୍ରେନ୍ ମ୍ୟାପିଂ। ଏନେଇ କୋର୍ଟରେ ଆବେଦନ କରିବ ଏସ୍ଆଇଟି। ନୟାଗଡ଼ କୋର୍ଟରେ ଖୁବ୍ ଶୀଘ୍ର ଆବେଦନ କରାଯିବ ବୋଲି ଏସ୍ଆଇଟି ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାର ସମସ୍ତ ଯୋଗ୍ୟ ଚାଷୀଙ୍କୁ ମିଳିବ ପିଏମ୍ କିଷାନର ସହାୟତା ଟଙ୍କା, ଧର୍ମେନ୍ଦ୍ର ପ୍ରଧାନ ଦେଲେ ବଡ଼ ଅପଡେଟ୍। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଚାଷୀ ଭାଇଙ୍କ ଆକାଉଣ୍ଟକୁ 2000 ଟଙ୍କା ପଠାଇ ଦେଇଛନ୍ତି। କିନ୍ତୁ ସପ୍ତମ କିସ୍ତିର ଓଡ଼ିଶାର ବହୁତ ଲୋକଙ୍କୁ ଟଙ୍କା ନ ମିଳିଥିବାର ଅଭିଯୋଗ ଆସିଛି। ଏପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ବର୍ଷକୁ ପିଏମ୍ କିଷାନ ଯୋଜନାର 6000 ଟଙ୍କା ଓଡ଼ିଶାର ସମସ୍ତ ଯୋଗ୍ୟ ଚାଷୀଙ୍କୁ ଦିଆଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଟୀକା ଦେବା ପରେ ଏକ ବର୍ଷ ଯାଏଁ କରୋନାରୁ ମିଳିବ ସୁରକ୍ଷା। ସୂଚନା ଅନୁସାରେ ଥରେ କରୋନା ଟୀକା ଦେଲେ 12 ମାସ ପର୍ଯ୍ୟନ୍ତ ମନୁଷ୍ୟ ଶରୀରକୁ ମିଳିବ କରୋନା ଠାରୁ ସୁରକ୍ଷା। ଥରେ ଟୀକା ଦେଲେ ବର୍ଷେ ଯାଏଁ କରୋନାରୁ ପାଇପାରିବେ ମୁକ୍ତି। ଦେଶର ପ୍ରଥମ ସ୍ୱଦେଶୀ ଟୀକା ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷା ପରେ ଏଭଳି ପରିମାଣ ଜାରି କରାଯାଇଛି। ଦେଖିବାକୁ ଗଲେ ଯଦି ଆପଣ ଗୋଟିଏ ଥର କରୋନା ଟୀକା ଦେବେ, ତାହେଲେ ଆପଣଙ୍କୁ ବର୍ଷେ ଯାଏଁ କରୋନାରୁ ସୁରକ୍ଷା ମିଳିବ ବୋଲି ଖବର ଆସିଛି। ଆଜିର ପରବର୍ତ୍ତୀ ଖବର, ଓଡ଼ିଶାରେ କରୋନାର ଦ୍ୱିତୀୟ ଲହରୀ, 4 ଦିନରେ ଦୁଇ ଜାଗାରେ ହେଲାଣି କଣ୍ଟେନମେଣ୍ଟ ଜୋନ୍। ସୂଚନା ଅନୁସାରେ କିଛି ମାସ ବ୍ୟବଧାନ ପରେ କଟକ ଜିଲ୍ଲାରେ କରୋନାକୁ ନେଇ ଆଶଙ୍କା ମୁଣ୍ଡ ଟେକିଛି। କଣ୍ଟାପଡ଼ା ଅଞ୍ଚଳର ଜଣେ ବ୍ୟକ୍ତି କରୋନା ଯୋଗୁଁ ମୃତ୍ୟୁ ହେବା ପରେ ତାଙ୍କ ପରିବାରର 13 ଜଣଙ୍କ ରିପୋର୍ଟ ମଧ୍ୟ ପଜିଟିଭ୍ ଆସିଛି। ଏଭଳି ସମ୍ବେଦନ ସ୍ଥିତିରେ କଣ୍ଟପଡ଼ାର ଖଣ୍ଡେଇସୋଲା ଗ୍ରାମ ନୂଆସାହିକୁ 1 ନମ୍ବର ୱାର୍ଡକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି। କାରଣ ଧୀରେ ଧୀରେ ଓଡ଼ିଶାକୁ ପୁଣି ଥରେ କରୋନା ଫେରିବ ବୋଲି ଆଶଙ୍କା କରାଯାଉଛି। ଆଜିର ପରବର୍ତ୍ତୀ ଖବର, ଗାଡ଼ି ବାଇକ୍ ଚଲାଉଥିଲେ ହୋଇଯାଆନ୍ତୁ ସାବଧାନ, ଧରାପଡ଼ିଲା ନାବାଳକ ବାଇକ୍ ଆରୋହୀ, କଟିଲା 30,000 ଟଙ୍କା ଫାଇନ୍। ସୂଚନା ଅନୁସାରେ ଗ୍ରାମାଞ୍ଚଳରେ ଅମାନିଆ ବାଇକ୍ ଆରୋହୀଙ୍କୁ ନିସ୍ତାର ନାହିଁ। ଖୋର୍ଦ୍ଧା କୁହୁଡ଼ି ଫାଣ୍ଡି ପୋଲିସର ବାଇକ୍ ଧରପଡ଼ ବେଳେ ପୋଲିସ ହାତରେ ନାବାଳକ ବାଇକ୍ ଆରୋହୀ ଧରାପଡ଼ିଛନ୍ତି। ପୋଲିସ 30,000 ଟଙ୍କାର ଫାଇନ୍ କାଟିଛି। ଯଦି ଆପଣ ଗାଡ଼ି ବାଇକ୍ ଚଲାଉଛନ୍ତି, ଆପଣ ସାବଧାନ ରହିବା ସହିତ ନିଜର ଡ୍ରାଇଭିଂ ଲାଇସେନ୍ସ ଓ ହେଲମେଟ୍ ବ୍ୟବହାର କରନ୍ତୁ, ନହେଲେ ଆପଣଙ୍କୁ ମୋଟା ଅଙ୍କର ଜରିମାନା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ଆଜିର ପରବର୍ତ୍ତୀ ଖବର, ପ୍ରଥମ ଇନିଂସରେ ଅଷ୍ଟ୍ରେଲିଆ 195 ରନରେ ଅଲ୍ ଆଉଟ୍ ହେଲା। ସୂଚନା ଅନୁସାରେ ମେଲବର୍ଣ୍ଣ ଗ୍ରାଉଣ୍ଡରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟରେ ଭାରତୀୟ ବୋଲରଙ୍କ ଆଧିପତ୍ୟ ଦେଖିବାକୁ ମିଳିଛି। ଟେଷ୍ଟର ପ୍ରଥମ ଇନିଂସରେ ଘରୋଇ ଦଳ ଅଷ୍ଟ୍ରେଲିଆ ଭାରତୀୟ ବୋଲରଙ୍କ ସାମ୍ନା କରିନପାରି 195 ରନରେ ଅଲ୍ ଆଉଟ୍ ହୋଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ଟୋଲ ପ୍ଲାଜା ଅତିକ୍ରମ କରିପାରିବେ ନାହିଁ ବିନା ଫାସ୍ଟ୍ୟାଗ କାର, 1 କିଲୋମିଟର ଦୂରରୁ ଅଟକାଇବେ ଏନ୍ଏଚ୍ଆଇ। ସୂଚନା ଅନୁସାରେ ଆସନ୍ତା ଜାନୁଆରୀ 1ରୁ ହାଇୱେରେ କାରରେ ଯଦି ଯିବାକୁ ଚାହୁଁଛନ୍ତି, ତେବେ ତା ପୂର୍ବରୁ ଫାସ୍ଟ୍ୟାଗ ଅବଶ୍ୟ ଲଗାଇ ଦିଅନ୍ତୁ, ନହେଲେ ଡିସେମ୍ବର 31 ରାତି 12ଟା ପରେ ସମସ୍ତ ଟୋଲ ପ୍ଲାଜାରେ କ୍ୟାସ୍ ସେବା ବନ୍ଦ ହୋଇଯିବ। ତାହା ସହିତ 1 କିଲୋମିଟର ଦୂରରୁ ଆପଣଙ୍କୁ ଅଟକାଇବେ ଏନ୍ଏଚ୍ଆଇ ବୋଲି ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, 6 ମାସ ଧରି ପଦବୀ ଖାଲି ପଡ଼ିବା ପରେ ସମ୍ବଲପୁର ଆଇଜି ଭାବେ ନିଯୁକ୍ତି ହେଲେ ନରସିଂହ ଭୋଳା। ସୂଚନା ଅନୁସାରେ ଗତ 6 ମାସରୁ ଉର୍ଦ୍ଧ୍ୱ ଧରି ଖାଲି ପଡ଼ିଥିବା ସମ୍ବଲପୁର ଉତ୍ତରାଞ୍ଚଳରେ ଆଇଜି ପଦବୀ, କିନ୍ତୁ ବର୍ତ୍ତମାନ ନରସିଂହ ଭୋଳା ଏହି ପଦବୀରେ ସ୍ଥାୟୀ ନିର୍ବାହିକ ଭାବେ ନିଯୁକ୍ତି ପାଇଥିବାର ସୂଚନା ମିଳିଛି। ଆଜିର ପରବର୍ତ୍ତୀ ଖବର, ବିଜ୍ଞାନ ଯୋଗୁଁ ଲୋପ ପାଇଥିଲେ ଏଲିଆନ୍ସ। ସୂଚନା ଅନୁସାରେ ବିଜ୍ଞାନର ଅଗ୍ରଗତି ମଣିଷକୁ କେଉଁଠି ନେଇ କେଉଁଠି ପହଞ୍ଚିଲାଣି। ଏହା ସତ୍ତ୍ୱେ ମଣିଷ କାହିଁକି ଅନ୍ୟ ଗ୍ରହର ଜୀବ ବା ଏଲିଆନ୍ସଙ୍କ ସହ ଯୋଗସୂତ୍ର ସ୍ଥାପନ କରିପାରିନାହିଁ? ଏହାର ପ୍ରଶ୍ନର ଉତ୍ତର ଖୋଜିବା ବେଳେ ନାନା କଥା ସାମ୍ନାକୁ ଆସିବାରେ ଲାଗିଛି। ଏହି କ୍ରମରେ ଗବେଷଣାରୁ ଜଣାପଡ଼ିଛି ଯେ ବିଜ୍ଞାନ ଯୋଗୁଁ ଲୋପ ପାଇଯାଇଛନ୍ତି ଏଲିଆନ୍ସ ବୋଲି। ନ୍ୟୁଜ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସମସ୍ତ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ସମସ୍ତେ ସନ୍ଧ୍ୟାବେଳର ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।